ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ କରିବାରେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଓ ବିଜୁ ଯୁବ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ ଓ ଧନ୍ୟବାଦ ଅର୍ପଣ କରାଯାଇଛି। ଫକୀରମୋହନ କଲେଜ ଓ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା।
ସଂରକ୍ଷଣ ବ୍ୟବସ୍ଥା ରହିଲା, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁବିଧା ସୁଯୋଗ ଦିଆଯିବାର ବ୍ୟବସ୍ଥା ରହିଲା ଏବଂ ଗ୍ରାମାଞ୍ଚଳରେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ଗରିବ ଛାତ୍ରଛାତ୍ରୀମାନେ, ସେମାନେ ଯେଉଁ ସୁଯୋଗରୁ ବଞ୍ଚିତ ହେଉଥିଲେ, ତା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପଦକ୍ଷେପ ରହିଲା, ଗତକାଲି ଯେମିତି ଭାବେ ବଜେଟ୍ରେ, ଯେମିତି ଭାବେ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଲା, ଏଇ ଯେଉଁ ଅଧ୍ୟାୟକୁ ମଞ୍ଜୁରୀ ମିଳିଲା, ତ ସେଥିପାଇଁ ଯେଉଁ ବିଜେଡ଼ି ଦଳ ତରଫରୁ, ବିଜୁ ଛାତ୍ର ଜନତା ତରଫରୁ ବାଲେଶ୍ୱରରେ ଫକୀରମୋହନ କଲେଜ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରୋଗ୍ରାମ କରାଯାଇଛି ଏବଂ ଧନ୍ୟବାଦ ଜଣାଯାଉଛି। ତ ବର୍ତ୍ତମାନ ସେମାନଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ସେ ପ୍ରୋଗ୍ରାମ ରହିଛି, ସେ ବିଷୟରେ କଥା ହେବା। ଆଜି ଯେଉଁ ଆୟୋଜନ ରହିଛି, କ'ଣ ପାଇଁ ଏ ଆୟୋଜନ?
କାଲି ଯେଉଁଭଳି ଭାବରେ କ୍ୟାବିନେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଆଇନ ପ୍ରଣୟନ ହେଲା ଯେ ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ତାଙ୍କ ପାଇଁ ସ୍ୱପ୍ନ ଥିଲା, ତାକୁ ସାକାର କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସେମାନେ ଯେଉଁ ମେଡ଼ିକାଲ କଲେଜରେ 10ରୁ 15% ସିଟ୍, ମେଡ଼ିକାଲ ଏବଂ ଇଞ୍ଜିନିୟରିଂ କଲେଜରେ 10ରୁ 15% ସିଟ୍ ତାଙ୍କ ପାଇଁ ସଂରକ୍ଷଣ କରିଛନ୍ତି। ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଥିରେ ଅଧିକ ସୁବିଧା କ'ଣ ମିଳିବ ପିଲାମାନଙ୍କୁ?
ଦେଖନ୍ତୁ, ଏଥିରେ ଏଇ ଅଧିକ ସୁଯୋଗ ମିଳିବ, ଯେଉଁ ନିଟ୍ ଏକ୍ଜାମ୍ ହେଉଛି, ଯେଉଁ JEE exam ହେଉଛି, ସେଥିରେ ସିଟ୍ ରିଜର୍ଭେସନ୍ସ ରହିବ। ଯେଉଁ ସରକାରୀ ସ୍କୁଲରେ, ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆ ଯେଉଁ ସ୍କୁଲମାନଙ୍କ ଅଛି, ହାୟର ଯେଉଁ ସ୍କୁଲ୍ସ ଅଛି, ସେ ଯେଉଁ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରମାନଙ୍କୁ ଏଥିରେ ସୁଯୋଗ ମିଳିବ। ବିଗତ ଦିନରେ କ'ଣ ହେଉଥିଲା, ଯେଉଁ ଅନୁସୂଚିତ ଜନଜାତି ଏବଂ ଯେଉଁ ଗରିବ ପିଲାମାନେ ଯେଉଁମାନେ କୋଚିଂ ପାଇପାରୁନଥିଲେ, ତାଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା, କୋଚିଂ ପାଇପାରୁନଥିଲେ, ସେମାନେ ଆଜିକା ଡେଟ୍ରେ ଏଇ ବ୍ୟବସ୍ଥା ପରେ ସେମାନେ ଏଣ୍ଟ୍ରାନ୍ସରେ ବସିପାରିବେ ଏବଂ ତାଙ୍କର ଯେଉଁ ମେଧାବୀ, ତାଙ୍କର ଯେଉଁ ଗୁଣ ଅଛି ବା ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବରେ ସେମାନେ ଜେଇ ଏବଂ ନିଟ୍ ଏକ୍ଜାମ୍ ହିଟ୍ କରିବେ ଏବଂ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ପାଠ ପଢ଼ିପାରିବେ।
ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଲେଜ ପିଲାମାନଙ୍କୁ ଲ୍ୟାପଟପ୍, ସ୍କୁଲ ପିଲାମାନଙ୍କୁ ସାଇକେଲର ବ୍ୟବସ୍ଥା ଥିଲା। ବର୍ତ୍ତମାନ ପିଲାମାନେ ଗୋଟେ ଡକ୍ଟର ଆଉ ଗୋଟେ ଇଞ୍ଜିନିୟର ହେଇଯିବା ପାଇଁ 10ରୁ 15% ଯେଉଁ ରିଜର୍ଭେସନ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନେ ଯେ ପାଠ ପଢ଼ିକି ଗଲାବେଳକୁ କଲେଜ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ପିଲାମାନେ ବହୁତ ଆନନ୍ଦିତ, ବହୁତ ଉଲ୍ଲାସିତ ଏବଂ ସେମାନେ କହୁଛନ୍ତି ଯେ ଆମର ଏଇ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କରିବା ସହିତ ସହିତ ଦେଶର ଯେ ଭବିଷ୍ୟତ ଛାତ୍ର ଯାହାକୁ କୁହାଯାଏ, ତାଙ୍କର ଉନ୍ନତି ଏବଂ କେମିତି ଆଗେଇ ପଡ଼ିବେ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି।
ଛାତ୍ର ହିସାବରେ ଲାଭ ନେବାର ଅଛି। ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଦେଶ ପାଇଁ, ସେ ପାଇଁ ତ ଆମେ ଉନ୍ନତ। ପିଲାମାନଙ୍କୁ ସାଇକେଲ ଦେଉଛନ୍ତି, ଗରିବ ପିଲାମାନଙ୍କ ପାଇଁ ପଢ଼ାର ସୁଯୋଗ ଦେଉଛନ୍ତି, ଯେଉଁମାନେ କି ତଳ ବର୍ଗର ପିଲାମାନେ ତାଙ୍କର ଉନ୍ନତି ପାଇଁ ବହୁତ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଆମେ ବହୁତ କୃତଜ୍ଞ ଅଛୁ ମୁଖ୍ୟମନ୍ତ୍ରୀ ପାଖରେ। ମାନେ
ବଡ଼ କଥା ହେଉଛି, କେବଳ ଏ ଗୋଟିଏ ଯୋଜନା ନୁହେଁ, ଅନେକ ଯୋଜନା ରହିଛି ଓଡ଼ିଶାବାସୀଙ୍କ ପାଇଁ, ଯାହାକି ଓଡ଼ିଶାରେ ପ୍ରଥମ କରି, ଭାରତବର୍ଷରେ ଓଡ଼ିଶାରେ ପ୍ରଥମ କରି ତାକୁ ଆରମ୍ଭ କରାଯାଇଛି। ସେ ଯେଉଁ ପ୍ରୋଗ୍ରାମ, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଗ୍ରାମ ହାତକୁ ନେଇଛନ୍ତି, ଯେଉଁ ଯୋଜନା ହାତକୁ ନେଇଛନ୍ତି, ତାର ଫଳ ନିଶ୍ଚିତ ବିଭିନ୍ନ ବର୍ଗର ଲୋକମାନେ ପାଇପାରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।